ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି 14ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା, ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ ଲଗାତାର 18 ଦିନ ଧରି ଜାରି ରହିଥିବା ଗ୍ରୀଷ୍ମ ପ୍ରବାହରେ କଲବଲ ହୋଇଗଲେଣି ଲୋକେ। ତେବେ ଏହାରି ମଧ୍ୟରେ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି କରିଛି। ଗତକାଲି ରାଜ୍ୟର 19ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହୋଇଥିବା ବେଳେ ଆଜି ମଧ୍ୟ 14ଟି ଜିଲ୍ଲାରେ ବର୍ଷା ପାଇଁ ହାଇ ଆଲର୍ଟଟି ଜାରି କରିଛି ପାଣିପାଗ ବିଭାଗ। ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟରେ କାଳବୈଶାଖୀ ଜନିତ ବର୍ଷା ହେବ ବୋଲି ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହିଥିବା ପୂର୍ବାନୁମାନଟି କରିଅଛି। ଏଥିସହିତ ଆସନ୍ତା ମେ 9 ତାରିଖରୁ 15 ତାରିଖ ମଧ୍ୟରେ ଓଡ଼ିଶାବାସୀଙ୍କୁ ଗ୍ରୀଷ୍ମ ପ୍ରବାହରୁ ସାମାନ୍ୟ ଆଶ୍ୱସ୍ତି ମିଳିବା ନେଇ କହିଛି ବିଭାଗ। ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ କମ୍ ରହିବ। କାଳବୈଶାଖୀ ପ୍ରଭାବରେ ବର୍ଷା ଏବଂ ପବନ ହେବାର ମଧ୍ୟ ସମ୍ଭାବନାଟି ଅଧିକ ଅଛି। ପରବର୍ତ୍ତୀ ଖବର, ବିବାହିତ ଲୋକମାନଙ୍କ ପାଇଁ ଦମଦାର ସ୍କିମ୍, 1,20,000 ଟଙ୍କାର ଲାଭ ଦେବେ ସରକାର। ତେବେ ସରକାରଙ୍କ ଏହି ଯୋଜନା ଅଧୀନରେ କୌଣସି ପ୍ରକାରର ବିପଦ ନାହିଁ, କାରଣ ଏହି ଯୋଜନାଟି ସରକାରଙ୍କ ଦ୍ୱାରା ପରିଚାଳିତ କରାଯାଉଅଛି। ଏହି ଯୋଜନା ଅନୁଯାୟୀ 18 ବର୍ଷରୁ 40 ବର୍ଷ ମଧ୍ୟରେ ଯେକୌଣସି ବ୍ୟକ୍ତି ଏହି ଯୋଜନା ପାଇଁ ଆବେଦନଟି କରିପାରିବେ। ଏହି ଯୋଜନା ବିଷୟରେ ବିଶେଷ କଥା ହେଉଛି, ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଏଥିରେ ବିନିଯୋଗ କରିପାରିବେ। ମିଳିତ ଆକାଉଣ୍ଟ ଖୋଲି ସ୍ୱାମୀ ଏବଂ ସ୍ତ୍ରୀ ସହଜରେ ଏହି ଯୋଜନାରେ ବିନିଯୋଗଟି ଆରମ୍ଭ କରିପାରିବେ। ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀମାନଙ୍କ ପାଇଁ 10,000 ଟଙ୍କା ପେନ୍ସନ୍ ପାଇବା ପାଇଁ ଏକ ନିୟମଟି ରହିଛି। ତେବେ ଅଟଳ ପେନ୍ସନ୍ ସ୍କିମ୍ ଅଧୀନରେ ବୟସ ବଢ଼ାଇବାକୁ ପିଏଫ୍ଆରଡିଏ ସରକାରଙ୍କୁ କହିଅଛି। ପରବର୍ତ୍ତୀ ଖବର, କୃଷକମାନଙ୍କ ପାଇଁ ଖୁସିର ଖବର, ଆସନ୍ତା ସପ୍ତାହରେ ଆକାଉଣ୍ଟକୁ ଆସିବ ଟଙ୍କା। ତେବେ କୃଷି ବିଭାଗର ସୂତ୍ରର ପ୍ରକାଶ ଅନୁସାରେ ଫସଲ କ୍ଷୟକ୍ଷତି ପାଇଁ କୃଷକମାନଙ୍କୁ କ୍ଷତିପୂରଣ ଦେବାକୁ ନିର୍ବାଚନ କମିଶନର ଅନୁମତି ଦେଇଛନ୍ତି। ଏହା ସହିତ ଆସନ୍ତା ସପ୍ତାହରୁ ଦାତାମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି ଜମା କରିବାକୁ ପ୍ରସ୍ତୁତ ମଧ୍ୟ ଚାଲିଛି। ଏଥିରୁ ଜଣାପଡ଼ିଛି ଯେ କୃଷି ବିଭାଗ ଦ୍ୱାରା ସଂଗୃହୀତ କୃଷକମାନଙ୍କ ବିବରଣୀକୁ ଆଧାର କରି 10,000 ଟଙ୍କା ହାରରେ କ୍ଷତିପୂରଣଟି ପ୍ରଦାନ କରାଯିବ। ଅଧିକାରୀମାନଙ୍କ ଆକଳନ କରି କହିଛି ଯେ ତେଲେଙ୍ଗାନାର 10ଟି ଜିଲ୍ଲାକୁ 15,814 ଏକର ଫସଲ ନଷ୍ଟ ହୋଇଯାଇଛି। ତେବେ ସେହି ସମସ୍ତ ଚାଷୀମାନଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର କ୍ଷତିପୂରଣ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ଅଦିନିଆ ବର୍ଷାରେ ଉଜୁଡ଼ିଗଲା ଫସଲ, ମିଳିବ 4 ଲକ୍ଷ ଟଙ୍କା। ତେବେ ଗ୍ରୀଷ୍ମ ଋତୁରେ ଅଦିନିଆ ବର୍ଷା ଯୋଗୁଁ ଚାଷୀ ଅନେକ କ୍ଷତି ସହିଛନ୍ତି। କିଛି ଚାଷୀମାନଙ୍କ ପାଇଁ ଏହା ବରଦାନ ସାବ୍ୟସ୍ତ ହୋଇଥିବା ବେଳେ ଯେଉଁମାନଙ୍କର ଫସଲ ଅମଳ କରିବାକୁ ଥିଲା, ସେମାନଙ୍କ ପାଇଁ ମୁଣ୍ଡର ବିନ୍ଧା କାରଣ ପାଲଟିଅଛି। ଚାଷୀଙ୍କ କ୍ଷତିପୂରଣ ପାଇଁ କୃଷି ଅଧିକାରୀ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରିବାକୁ ଯାଉଛନ୍ତି। ଏହାପରେ କ୍ଷତିପୂରଣ ଆକଳନ କରାଯିବ। ଏହାପରେ ପ୍ରତ୍ୟେକ ଚାଷୀଙ୍କୁ କ୍ଷତିପୂରଣଟି ଯୋଗାଇ ଦିଆଯିବ। ତେବେ ଏଥିପାଇଁ ସମସ୍ତ ଚାଷୀମାନଙ୍କୁ ଅଧିକରୁ ଅଧିକ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସିର ଖବର। ତେବେ ସମସ୍ତ ରାସନ କାର୍ଡଧାରୀମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସିର ଖବର ରହିଛି। ଏଣିକି ରାସନ କାର୍ଡ ଅଛି ଯଦି ଆପଣ ପାଇପାରିବେ ମାଗଣାରେ ଗ୍ୟାସ୍ ସିଲିଣ୍ଡର। ମାଗଣା ଗ୍ୟାସ୍ ଷ୍ଟୋଭ୍ ଏବଂ ଗ୍ୟାସ୍ ସିଲିଣ୍ଡର ପାଇବା ପାଇଁ ପ୍ରଥମେ ଆପଣଙ୍କୁ ବିପିଏଲ୍ ରାସନ କାର୍ଡର ଆବଶ୍ୟକତାଟି ରହିଛି। ଏହି ଯୋଜନାଟି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଇଅଛି। 2016 ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକାରୀ କରାଯାଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ଏହି ଯୋଜନା ଗୁଡ଼ିକ ଉପଲବ୍ଧ କରାଯାଇଅଛି। ତେବେ ଏହି ଯୋଜନା ମାଧ୍ୟମରେ ଖୁବ୍ ଶୀଘ୍ର ସମସ୍ତ ରାସନ କାର୍ଡଧାରୀମାନଙ୍କୁ ଏକ ଗ୍ୟାସ୍ ସିଲିଣ୍ଡର ଏବଂ ମାଗଣା ଷ୍ଟୋଭ୍ ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗର ନୂଆ ଯୋଜନା, ରାଜ୍ୟ ବାହାରେ ତାଲିମ ନେବେ ଗଣିତ ଏବଂ ବିଜ୍ଞାନ ଶିକ୍ଷକ। ତେବେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ପିଲାଙ୍କୁ ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ ଉଦ୍ଦେଶ୍ୟରେ ଅନେକ ସମୟରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଉଅଛି। ତେବେ ଏହା ମଧ୍ୟରେ ଗଠନମୂଳକ ଶିକ୍ଷା ପାଇଁ ଏକ ନୂଆ ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀମାନେ କିପରି ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେଥିପାଇଁ ଶିକ୍ଷକମାନଙ୍କ ପ୍ରଶିକ୍ଷଣକୁ ଗୁରୁତ୍ୱ ଦିଆଯାଉଅଛି। ଶିକ୍ଷକମାନଙ୍କ ପାଇଁ ଗଠନମୂଳକ ଶିକ୍ଷା କାର୍ଯ୍ୟପନ୍ଥା ଉପରେ 4 ଦିନିଆ କର୍ମଶାଳାର ଆୟୋଜନ କରାଯିବ। ବିଜ୍ଞାନ ଗଣିତ ଶିକ୍ଷକ ତାଲିମ ନିଆଯିବ। ଆନ୍ଧ୍ରପ୍ରଦେଶର ଅଗସ୍ତ୍ୟ କ୍ରିଏଟିଭ୍ ଲ୍ୟାବ୍ରେ ଦୁଇଟି ପର୍ଯ୍ୟାୟରେ ଶିକ୍ଷକମାନେ ତାଲିମ ନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁସିର ଖବର, କମିଲା ସୁନାର ଦର।
ତେବେ ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମର ମୂଲ୍ୟ 67,102 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମର ମୂଲ୍ୟ ରହିଛି 73,256 ଟଙ୍କା। ପରବର୍ତ୍ତୀ ଖବର, ଚାଲାଣ କାଟିବାର ଅଜବ ନିୟମ, ଗାଡ଼ିରେ ଧୂଳି ଜମିଲେ ଲାଗିବ ମୋଟା ଅଙ୍କର ଜରିମାନା। ତେବେ ଭାରତ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଦେବାକୁ ପଡ଼ିଥାଏ ହଜାର ହଜାର ଟଙ୍କାର ଜରିମାନା। ଏପରି ଏକ ନିୟମ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏପରି ନିୟମଟି ଦୁବାଇରେ କରାଯାଇଅଛି। ଯଦି ଜଣେ ବ୍ୟକ୍ତି ନିଜର ମଇଳା କାରକୁ ସର୍ବସାଧାରଣର ପାର୍କିଂ କିମ୍ବା ରାସ୍ତା କଡ଼ରେ ପାର୍କ କରନ୍ତି, ତେବେ ତାଙ୍କୁ 500 ଦିରମ ଅର୍ଥାତ୍ ପ୍ରାୟ 11,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଦୁବାଇରେ ଏହି ନିୟମଟି 2019ରୁ ଅଣାଯାଇଅଛି। ପରବର୍ତ୍ତୀ ଖବର, ଜୁନ୍ 9ରେ ହେବ ମିଳିତ ବୈଷୟିକ ସେବା ନିଯୁକ୍ତି 2023ର ପ୍ରିଲିମିନାରୀ ପରୀକ୍ଷା, ଓଏସ୍ଏସ୍ସି ପକ୍ଷରୁ ତାରିଖ ଘୋଷଣା। ତେବେ ଗତ ଡିସେମ୍ବର ମାସରେ ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା 2023 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ନିଯୁକ୍ତି ପଦ ସଂଖ୍ୟାରେ ପରିବର୍ତ୍ତନ ହେବା ସହିତ ଅନଲାଇନ୍ ଆବେଦନ ତାରିଖ ମଧ୍ୟ ବଦଳିଅଛି। କିଛି ବୈଷୟିକ ତ୍ରୁଟି କାରଣରୁ ଏହି ନିଯୁକ୍ତି ଆବେଦନ ସମୟ ବଦଳିଥିଲା। ପରବର୍ତ୍ତୀ ସମୟରେ ଏହି ଜୁନିୟର ପଦ ସଂଖ୍ୟାରେ ପରିବର୍ତ୍ତନ ହେବା ସହିତ ଅନଲାଇନ୍ ଆବେଦନ ତାରିଖ ମଧ୍ୟ ବଦଳିଥିଲା। ତେବେ ଏହି ସମସ୍ତ ପଦକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତା ଜୁନ୍ ମାସ 9 ତାରିଖ ଦିନ ଏହି ପଦଗୁଡ଼ିକ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, କଲବଲ କରୁଛି ତାତି, 40 ଡିଗ୍ରୀ ଉପରେ ରାଜ୍ୟର 26ଟି ସହର। ତେବେ ରାଜ୍ୟର ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହାର ଦିନର ତାପମାତ୍ରା 44.6 ଡିଗ୍ରୀ ରେକର୍ଡ କରାଯାଇଅଛି। କାଳବୈଶାଖୀ ପ୍ରଭାବରେ ଗତ ବୁଧବାର ସନ୍ଧ୍ୟାରେ ଉପକୂଳବର୍ତ୍ତୀ ଜିଲ୍ଲାର କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଯୋଗୁଁ ଆଜି ତାପମାତ୍ରାରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ରାଜ୍ୟର 26ଟି ସହରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି ଯେ ଭୁବନେଶ୍ୱର ଏବଂ କଟକରେ ତାପମାତ୍ରା ପୁଣିଥରେ 40 ଡିଗ୍ରୀ ଅତିକ୍ରମ କରିଅଛି। ପରବର୍ତ୍ତୀ ଖବର, ପିଆଜ ରପ୍ତାନୀ ଉପରୁ କଟକଣା ହଟାଇଲେ କେନ୍ଦ୍ର ସରକାର। ତେବେ ପିଆଜ ରପ୍ତାନୀ ଉପରେ ଲାଗିଥିବା କଟକଣାକୁ ହଟାଇ ଦେଇଛନ୍ତି କେନ୍ଦ୍ର ସରକାର। ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଏକ ବିଜ୍ଞପ୍ତି ଜରିଆରେ ଏହି ଆଦେଶ ତୁରନ୍ତ କାର୍ଯ୍ୟକାରୀ କରିବାକୁ କହିଛନ୍ତି। ଏହା ସହିତ ପ୍ରତି ଟନ୍ ପିଛା ଲାଗି $550 ଅର୍ଥାତ୍ 46 ଟଙ୍କା ପ୍ରତି କେଜି ରପ୍ତାନୀ ଦରରୁ ଧାର୍ଯ୍ୟ କରାଯାଇଛି। ସେହିପରି 40% ରପ୍ତାନୀ ଶୁଳ୍କ ମିଶାଇଲେ ପିଆଜ ଟନ୍ ପ୍ରତି $770 ହେବ। ରବି ଏବଂ ଖରିଫ ଫସଲରେ ଆନୁମାନିକ ଅଭାବ ଯୋଗୁଁ ପିଆଜର ଘରୋଇ ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ ଗତ ବର୍ଷ ଡିସେମ୍ବର ମାସରେ ପିଆଜ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଯାଇଅଛି। ପରବର୍ତ୍ତୀ ଖବର, ବଢ଼ିଲା ଆଧାର କାର୍ଡର ଅପଡେଟ୍ ସମୟ ସୀମା, ଜାଣନ୍ତୁ କେବେ ରହିଛି ଶେଷ ତାରିଖ। ତେବେ Unique Identification Authority of India UIDAI Aadhaar card update ସମୟସୀମା ବୃଦ୍ଧି ହୋଇଛି। 14 ଜୁନ୍ 2024 ପର୍ଯ୍ୟନ୍ତ ସମୟସୀମା ବଢ଼ାଯାଇଅଛି। ଏହି ତାରିଖ ସୁଦ୍ଧା ମାଗଣାରେ ନୂଆ ଆଧାର କାର୍ଡ କିମ୍ବା ଆଧାର କାର୍ଡ ଅପଡେଟ୍ କରାଯାଇପାରିବ। ଆଧାର ଏନରୋଲମେଣ୍ଟ ଆଣ୍ଡ ଅପଡେଟ୍ ରେଗୁଲେସନ୍ 2016 ଅନୁଯାୟୀ ଆଧାର କାର୍ଡଧାରୀ ଆଧାର ଏନରୋଲମେଣ୍ଟ ତାରିଖକୁ ପ୍ରତି 10 ବର୍ଷ ମଧ୍ୟରେ ସେମାନଙ୍କର POI ଅର୍ଥାତ୍ ପରିଚୟ ପ୍ରମାଣପତ୍ର ଡକ୍ୟୁମେଣ୍ଟ ଗୁଡ଼ିକ ଅପଡେଟ୍ କରିବା ଜରୁରୀ ରହିଛି। 5ରୁ 15 ବର୍ଷ ବୟସ ଭୁଲ ଆଧାର କାର୍ଡ ମଧ୍ୟ ଏକ ଚାଇଲ୍ଡ ବାୟୋମେଟ୍ରିକ୍ ବିବରଣୀ ଅପଡେଟ୍ କରାଯାଇପାରିବ। ପରବର୍ତ୍ତୀ ଖବର, ବଡ଼ ନିଷ୍ପତ୍ତି, 40,000 କୋଟି ଟଙ୍କାର ବଣ୍ଡ ବାୟବ୍ୟାକ୍ କରିବେ ସରକାର। ତେବେ ସରକାର 40,000 କୋଟି ଟଙ୍କାର ସିକ୍ୟୁରିଟି ପୁଣି ଥରେ କିଣିବାକୁ ଯାଉଛନ୍ତି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି। ଅର୍ଥାତ୍ 40,000 କୋଟି ଟଙ୍କାର ବାୟବ୍ୟାକ୍ କରିବେ। କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ବାୟବ୍ୟାକ୍ ପାଇଁ ପ୍ରସ୍ତାବିତ ସିକ୍ୟୁରିଟି 6.18% GS 2024 ଏବଂ 6.89% GS 2025 ପାଇଁ ରହିଛି, ଯାହାର ମ୍ୟାଚୁରିଟି ନଭେମ୍ବର 4, ନଭେମ୍ବର 14 ଏବଂ ଜାନୁଆରୀ 16ରେ ପୂରଣ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଶନିବାର ଚାରୋଟି ଜିଲ୍ଲାରେ ପ୍ରଚାର କରିଛନ୍ତି ନବୀନ। ସକାଳ 10:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କମ୍ପିଛି ମଇଦାନ। ତେବେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ଶନିବାର ଦିନ ଦେଖିବାକୁ ମିଳିଥିଲା ନବୀନଙ୍କ ଧୁମଧାମ ପ୍ରଚାର। ବିଜେଡି ପାଇଁ ପ୍ରଚାର ମଇଦାନ କମ୍ପାଇବାକୁ ଓହ୍ଲାଇବେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ସହ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ଦିନକରେ ଚାରି ଜନସଭା କରିବେ ନବୀନ। ଶନିବାର ସକାଳ 10:30ରେ କୋରାପୁଟ ଓଏମ୍ପିଡି ପଡ଼ିଆରୁ ଆରମ୍ଭ ହେବ ନବୀନଙ୍କ ପ୍ରଚାର ଅଭିଯାନ। ବିଜେଡି ପାଇଁ ଭୋଟ ଭିକ୍ଷା କରିବେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ପୁରୀରେ ପହଞ୍ଚିଲା ରଥ କାଠ।
ତେବେ ପୁରୀରେ ପହଞ୍ଚିଲା ଚତୁର୍ଥ ପର୍ଯ୍ୟାୟର ରଥ କାଠ। ଉତ୍ତର ଘୁମୁସୁର ବନଖଣ୍ଡ ଅଞ୍ଚଳରୁ 25ଟି ରଥକାଠ ପୁରୀରେ ପହଞ୍ଚିଅଛି। 25ଟି କାଠ ମଧ୍ୟରେ 23ଟି 40 ଫୁଟିଆ ଅସନ ଏବଂ 2ଟି 40 ଫୁଟିଆ ଜହୁରା କାଠ ରହିଛି। ଅସନ କାଠ ଗୁଡ଼ିକର ରଥ ଗୟଳ ଏବଂ ଦଣ୍ଡା ଏବଂ ଧଉରା କାଠ ରଥର ଅଖ କାର୍ଯ୍ୟରେ ଲାଗିବ। ଗତ ବର୍ଷଠାରୁ 53 ଖଣ୍ଡ କାଠ ବଳକା ହୋଇ ରହିଥିବା ବେଳେ ଚଳିତ ବର୍ଷ ଆଉ 812 ଖଣ୍ଡ କାଠର ଆବଶ୍ୟକତା ରହିଥିବା ବେଳେ 152 କାଠ ରଥଖଳାରେ ଏବଂ 33ଟି କାଠ କରତ କଳରେ ପହଞ୍ଚି ସାରିଅଛି। ପରବର୍ତ୍ତୀ ଖବର, ବିହାର ବିଇଡି ସିଇଟି 2024 ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ, ଜୁନ୍ 25ରେ ହେବ ପରୀକ୍ଷା। ତେବେ ଶିକ୍ଷକତାରେ କ୍ୟାରିୟର କରିବାକୁ ଇଚ୍ଛୁକ ଥିବା ଆଶାୟୀମାନଙ୍କ ପାଇଁ ଏକ ଖୁସିର ଖବର ରହିଛି। ଲଳିତ ନାରାୟଣ ମିଥିଳା ବିଶ୍ୱବିଦ୍ୟାଳୟ ପକ୍ଷରୁ ବିହାର ବିଇଡି ସିଇଟି 2024 ପରୀକ୍ଷା ପାଇଁ ମେ 3 ତାରିଖକୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। 2 ବର୍ଷୀୟ ବିଏଡ୍ ମିଳିତ ପ୍ରବେଶିକ ପରୀକ୍ଷା 2024 ଏବଂ ଶିକ୍ଷାଶାସ୍ତ୍ରୀ କାର୍ଯ୍ୟକ୍ରମ ପାଇଁ ଆଗ୍ରହୀ ଏବଂ ବିହାର ବିଏଡ୍ ପାଇଁ ଇଚ୍ଛୁକ ଆଶାୟୀ ଏହି ପରୀକ୍ଷା ପାଇଁ ଯୋଗ୍ୟ ଅଟନ୍ତି। ଏହି ପରୀକ୍ଷା ପାଇଁ ଅଫିସିଆଲ ୱେବସାଇଟ୍ biharctbd.num.inରେ ଯାଇ ଆବେଦନଟି କରିପାରିବେ। ବିହାର ସ୍ଥିତ ଲଳିତ ନାରାୟଣ ମିଥିଳା ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ବିହାର ବିଇଡି ସିଇଟି 2024 ପାଇଁ ମେ 1 ତାରିଖରୁ ମେ 26 ପର୍ଯ୍ୟନ୍ତ ଆବେଦନଟି କରାଯିବ। ପରବର୍ତ୍ତୀ ଖବର, ଆଜି 245ଟି ସ୍ଥାନରେ ଜଳୁଛି ଜଙ୍ଗଲ। ତେବେ କଳାହାଣ୍ଡିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ସବୁଠି ଜଳୁଛି ଜଙ୍ଗଲ। ଗୋଟିଏ ପଟେ ଗୋଟିଏ ଅଞ୍ଚଳକୁ ନିଆଁ ବ୍ୟାପୁଥିବାରୁ ଚିନ୍ତା ବଢ଼ାଇବାରେ ଲାଗିଛି। ବନ ବିଭାଗ କର୍ମଚାରୀ ସହ ଓଡ୍ରାଫ୍ ଟିମ୍ର ଉଦ୍ୟମ ପରେ ମଧ୍ୟ ଅଧିକାଂଶ ସ୍ଥାନରେ ବନାଗ୍ନି ନିୟନ୍ତ୍ରଣ ଭିତରକୁ ଆସିପାରୁନାହିଁ। ଆଜି ଦିନରେ ଓଡ଼ିଶାରେ 245ଟି ବନାଗ୍ନି ଚିହ୍ନଟ କରାଯିବା ପରେ ତାକୁ ନିୟନ୍ତ୍ରଣ କରିବା ଦିଗରେ ପଦକ୍ଷେପ ନିଆଯାଇଅଛି। ପରବର୍ତ୍ତୀ ଖବର, ଦୁନିଆର ପ୍ରଥମ ସିଏନ୍ଜି ମୋଟରସାଇକେଲ ଲଞ୍ଚ କରିବାକୁ ପ୍ରସ୍ତୁତ କରୁଛି ବାଜାଜ। ତେବେ ବାଜାଜ ଅଟୋ ଦୁନିଆର ପ୍ରଥମ ସିଏନ୍ଜି ମୋଟରସାଇକେଲ ଲଞ୍ଚ କରିବାକୁ ପ୍ରସ୍ତୁତ କରୁଛି। ବାଜାଜ ଏହି ସିଏନ୍ଜି ମୋଟରସାଇକେଲକୁ ଚଳିତ ବର୍ଷ ଜୁନ୍ 18ରେ ଲଞ୍ଚ କରିବାକୁ ଯାଉଛି। ବଜାଜ ଭାରତର ବହୁ ପ୍ରତୀକ୍ଷିତ ବାଇକ୍ ପଲସର NS 400 Z ମଧ୍ୟ ଲଞ୍ଚ କରିଛି। ବର୍ତ୍ତମାନ କମ୍ପାନୀ ସିଏନ୍ଜି ବାଇକ୍ ଆଣିବାକୁ ପ୍ଲାନ୍ କରିଅଛି। ପରବର୍ତ୍ତୀ ଖବର, ଅଗ୍ନିଗର୍ଭରେ ଓଡ଼ିଶାର ସର୍ବାଧିକ ଜଙ୍ଗଲ। ତେବେ ଜୀବଜଗତକୁ ସୁରକ୍ଷା ଦେଉଥିବା ଜଙ୍ଗଲ ଏବେ ଅସୁରକ୍ଷିତ ହୋଇପଡ଼ିଛି। କେବେ ଗଛକଟା, କେବେ ନିଆଁ ତ ପୁଣି କେବେ ବାତ୍ୟା ଭଳି ପ୍ରକୃତିର ତାଣ୍ଡବରେ ନଷ୍ଟ ହେଉଛି ହେକ୍ଟର ହେକ୍ଟର ବ୍ୟାପୀ ଜଙ୍ଗଲ। ସମ୍ପ୍ରତି ଜଙ୍ଗଲ ନିଆଁ ସମଗ୍ର ଜୀବଜଗତ ପ୍ରତି ଘୋର ବିପଦ ଡାକି ଆଣିଥିବା ବେଳେ ଏଜନିତ ଜଙ୍ଗଲ ନଷ୍ଟ ପରିମାଣ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଅଛି। ଜଙ୍ଗଲ ନିଆଁ ମନୁଷ୍ୟକୃତ ହୋଇଥିବା ବେଳେ ପ୍ରକୃତି ମଧ୍ୟ ଦାଉ ସାଜିଛି। ନିକଟରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ 2000ରୁ 2023 ମଧ୍ୟରେ ଭାରତରେ ପ୍ରାୟ 23.3 ଲକ୍ଷ ହେକ୍ଟର ଜଙ୍ଗଲ ନଷ୍ଟ ହୋଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।